ଗୁରୁ ହେଉଛନ୍ତି ସିଏ ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକ ରୂପକ ଜ୍ଞାନ ଆଡ଼କୁ ପିଲାମାନଙ୍କୁ ନେଇଯାଆନ୍ତି। ସେମିତି ଜଣେ ଗୁରୁ ଆମ ସହିତ ଅଛନ୍ତି, ଯିଏ ଶିକ୍ଷକତା କରୁଥିଲେ। ଅବସର ପରେ ମଧ୍ୟ ତାଙ୍କର ଏହି ଶିକ୍ଷକତା ବା ଗୁରୁର ଗାରିମାକୁ କମେଇ ନାହାନ୍ତି। ଏକ ପିଲାମାନଙ୍କ ପାଇଁ ଏକ CBSE school କରିଛନ୍ତି, ଯେଉଁଠି ଆଜି ବି ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପାଠ ପଢ଼ାର ବ୍ୟବସ୍ଥା କରିଛନ୍ତି ଏବଂ ସବୁକିଛି ମାଗଣା। ଯେତେବେଳେ କି ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍ ଥାଇ ମଧ୍ୟ ଭିତ୍ତିଭୂମି ନଥାଇ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷକ ନାହାନ୍ତି, କିନ୍ତୁ ସେହି ସ୍ଥାନରେ ସାର୍ ମାଗଣାରେ ମାଗିଯାଚି ଆଣି ବହିଠୁ ଆରମ୍ଭ କରି ଲୁଗାପଟା, ଖାଇବା ସବୁ କିଛି ପିଲାଙ୍କୁ ଏଠାରେ ପାଠ ପଢ଼ାଉଛନ୍ତି CBSEରେ। ଏବଂ ଏଠାରେ ଖାଲି ପାଠ ନୁହେଁ, ପାଠ ସହିତ ସାଠ ମଧ୍ୟ ଅଛି। ନାଚ, ଗୀତ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ସଂସ୍କାରମୂଳକ ଜ୍ଞାନ ମଧ୍ୟ ପିଲାମାନଙ୍କ ଭିତରେ ବାଣ୍ଟିଥାନ୍ତି। ଦୟାନିଧି ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ତ ପ୍ରଥମେ କୋଟି କୋଟି ପ୍ରଣାମ ଆଜି ଗୁରୁ ଦିବସରେ ଏବଂ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆମେ ଦେଖୁଛନ୍ତି ଏଠି ଆପଣ ପିଲାମାନଙ୍କ ପାଇଁ ଏକ ଯୋଉ ସ୍କୁଲଟେ କରିଛନ୍ତି, ମାଗଣାରେ ଆପଣ ପାଠ ପଢ଼ାଉଛନ୍ତି, ମାଗି ଯାଚି ପାଠ ପଢ଼ାଉଛନ୍ତି, ନିଜର ସମସ୍ତ ସମ୍ପତ୍ତିକୁ ଦାନ କରିଦେଇଛନ୍ତି ଏବଂ ପେନସନ ଟଙ୍କାରେ ସାର୍ ସ୍କୁଲଟେ ଚଲେଇଛନ୍ତି। ଏମିତି ସ୍କୁଲଟେ କରିବାକୁ ସାର୍ କାହିଁକି ଭାବିଲେ? ଅନେକ ସ୍କୁଲ ତ ଅଛି, CBSE କଥା କାହିଁକି ଭାବିଲେ?
ତାର କାରଣ ହେଉଛି, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରରୁ ଭାଇସ୍ ପ୍ରିନ୍ସିପାଲ ରୂପରେ ଏଠି ଅବସରପ୍ରାପ୍ତ କଲି। ଆଉ ତା ପୂର୍ବରୁ ମୋର ପ୍ରେରଣା ହେଉଛି, ଯେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟ FCI ତାଳଚେରରେ ଅଧ୍ୟାପକ ଥିଲି, ସେତେବେଳେ ମାଳତୀଦେବ ଆଶ୍ରମ, ବାଜିରାଉତ ଆଶ୍ରମ ଅନୁଗୁଳକୁ ଯାଇଛି। ପ୍ରତି ରବିବାର ଦିନ ମୁଁ ଯାଏ, ମାଳତୀ ଦେବୀଙ୍କ ପାଖରୁ ଆଶୀର୍ବାଦ ନିଏ ଏବଂ ସେଠି ଅନାଥ ଝିଅମାନଙ୍କୁ ଦେଖେ ଏବଂ ସେଇଠାରୁ ମୋର ମନରେ ଗୋଟିଏ ଭାବନା ଆସିଲା, ମୁଁ ମଧ୍ୟ ଏଇଭଳି ସମାଜରେ ଅବହେଳିତ ପିଲାମାନଙ୍କୁ ନେଇକି ଶିକ୍ଷା ଦେବି। ଏବଂ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରେ ଥିଲାବେଳେ 2001ରେ ଇଏ ସଂସ୍ଥା ଆରମ୍ଭ ହେଲା ଏବଂ NCERT ଦ୍ୱାରା ପ୍ରଚଳିତ ପରୀକ୍ଷା ପ୍ରଣାଳୀ ଏବଂ ତାର ପାଠ୍ୟପୁସ୍ତକ ଦେଖି ମୁଁ ସିଦ୍ଧାନ୍ତ ନେଲି ଯେ ଏକ ଉଚ୍ଚତର ସିଲାବସରେ ପିଲାଙ୍କୁ ପାଠ ପଢ଼େଇ ଅନ୍ୟ ପିଲାମାନଙ୍କ ସାଙ୍ଗରେ ଆମେ ସେଇ ପିଲାମାନଙ୍କୁ ନେଇ ଅବସ୍ଥାପିତ କରିବା ପାଇଁ ମୋର ସଂକଳ୍ପ ଆସିଲା। ସେଇଠୁ 2001ରେ ମାର୍ଚ୍ଚ 12 ତାରିଖରେ ଇଏ ଜନ୍ମ ନେଲା ବାଞ୍ଛାନିଧି ଇଂରାଜୀ ମାଧ୍ୟମ ବିଦ୍ୟାଳୟ।
ସାର୍, ଏଇ ଇଂଲିଶ ମିଡିୟମରେ ପିଲାମାନେ ଏଠି ପାଠ ପଢୁଛନ୍ତି, କାରଣ ଇଂଲିଶ ମିଡିୟମ ପାଠ ମଧ୍ୟ ବ୍ୟୟବହୁଳ, ସେଥିପାଇଁ ଟଙ୍କା ଖର୍ଚ୍ଚ ହେଇଥାଏ, ଆବଶ୍ୟକୀୟ ବହି, ପାଠପଢ଼ା ସାମଗ୍ରୀର ମଧ୍ୟ ଆବଶ୍ୟକତା ହେଇଥାଏ। ତାକୁ ସାର୍ କେମିତି ସବୁ ମ୍ୟାନେଜ କରୁଛନ୍ତି?
ଏଥିରେ ଆମର କିଛି ବଦାନ୍ୟ ବ୍ୟକ୍ତି ସେମାନେ ସାହାଯ୍ୟ କରନ୍ତି। ବାଲେଶ୍ୱର DRDO ଆଉ ଭିନ୍ନ ଭିନ୍ନ ସଂସ୍ଥାର ଯେଉଁ ସଂସ୍ଥାପକମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ସାହାଯ୍ୟ କରନ୍ତି। କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରୁଛନ୍ତି ଏବଂ ପିଲାମାନଙ୍କୁ ଯେ ଖାଦ୍ୟ ଅନ୍ନଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଦାନ କରୁଛନ୍ତି ଏବଂ ସେଇ ବଦାନ୍ୟ ବ୍ୟକ୍ତିମାନଙ୍କର ଦାନ ଏବଂ ପରମପିତା ଜଗନ୍ନାଥଙ୍କର କୃପାରୁ ଏ ସଂସ୍ଥା ଚାଲିଛି। ଆଜି ପର୍ଯ୍ୟନ୍ତ 2001ରୁ 23 ବର୍ଷ ହେଲା ଆମର ଚୁଲା କେବେ ବନ୍ଦ ହେଇନାହିଁ, ମୋ ପିଲାମାନେ କେବେ ନିରନ୍ନ ରହିନାହାନ୍ତି। ଆଉ ଏଠି ସରକାରୀ ସାହାଯ୍ୟ କିଛି ନାହିଁ। ମୁଁ ଦେଶର ସବୁ ନେତାମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପରିଶେଷରେ 2 ମାସ ଆଗରୁ ଆମର ମହାମହିମ ରାଷ୍ଟ୍ରପତିକୁ ମଧ୍ୟ ଜଣେଇଛି, ଏଠି କୌଣସି ଅନ୍ନ ଗଣ୍ଡିଏ ମିଳୁନାହିଁ ବା ସାହାଯ୍ୟ ମିଳୁନାହିଁ।
କାହିଁକି ମିଳୁନାହିଁ, ଯେତେବେଳେ କି ସରକାର ତ ଅନେକ କିଛି ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କୁ ମାଗଣା ପାଠ ପଢ଼ିବା ପାଇଁ, ମାଗଣା ରହିବା ପାଇଁ, ଖାଇବା ପାଇଁ? ସାର୍, ଏଇଠାରେ କାହିଁକି ମିଳିପାରୁନି, କ'ଣ ଅସୁବିଧା?
ଆର କାରଣ ହେଉଛି ଆମର ବର୍ତ୍ତମାନ ଯେଉଁ ଭୁବନେଶ୍ୱର MP Aparajita ଷଡ଼ଙ୍ଗୀଙ୍କର ପତି ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ IASଙ୍କ ପାଖକୁ ଯାଇଥିଲି ଏବଂ ସେତେବେଳେ ଆମର ବାଲେଶ୍ୱର ଜିଲ୍ଲାର MP ଶ୍ରୀମାନ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ମୁଁ ସେତେବେଳେ କହିଲି ଏବଂ ପିଲାମାନଙ୍କ ଗୁହାରି କଲି, ଆଦିବାସୀ ହରିଜନ ପିଲାମାନେ ଏବଂ ସମାଜର ଅବହେଳିତ ପିଲାମାନେ ଏଠି ଅଛନ୍ତି, ତାଙ୍କୁ ସାହାଯ୍ୟ ମାଗିଥିଲି। ସେତେବେଳେ କହିଲେ ଯେ ସରକାରୀ ଅନୁଷ୍ଠାନକୁ ଆମେ ଦେଇପାରିବୁ, ବେସରକାରୀ ଅନୁଷ୍ଠାନକୁ ଦେଇପାରିବୁ ନାହିଁ। ତେଣୁ ଏଇଟା ସରକାରୀ ଅନୁଷ୍ଠାନ ହେଇନଥିବା ଯୋଗୁଁ ଏଠି କୌଣସି ସାହାଯ୍ୟ ମିଳୁନାହିଁ, ଆଉ ମୁଠାଏ ଚାଉଳ ମଧ୍ୟ ମିଳୁନାହିଁ। ଯେତେବେଳେ ସରକାର ଅନ୍ୟ ସ୍କୁଲମାନଙ୍କୁ ଇଏ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, କିନ୍ତୁ ବେସରକାରୀ ଅନୁଷ୍ଠାନମାନଙ୍କୁ କେବେ ମିଳୁନାହିଁ, ମୁଠେ ଚାଉଳ ବି ସେମାନେ ଦେଉନାହାନ୍ତି। ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ସେଇ ଅପେକ୍ଷାରେ ଆମେ ଅଛୁ।
ସାର୍, ଆପଣ ଯେମିତି କହୁଥିଲେ ଯେ ସବୁ ପିଲାମାନଙ୍କ ପାଠପଢ଼ା ପାଇଁ ପୁରୁଣା ବହି ସଂଗ୍ରହ କରନ୍ତି, ପୁରୁଣା ଯାହାକି ତାଙ୍କ ପାଠ ବସ୍ତ୍ର ମଧ୍ୟ ସଂଗ୍ରହ କରନ୍ତି ଏବଂ ଯେଉଁଭଳି ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି, ପ୍ରତ୍ୟେକ ଜିନିଷ ଆପଣ ଯେମିତି ଦେଖାଉଥିଲେ, ପିଲାମାନଙ୍କର ଲୁଗା ସଫା କରିବା ପାଇଁ ଯେଉଁ ୱାସିଂ ମେସିନଟା ମଧ୍ୟ ରହିଛନ୍ତି, ସେଇ ସବୁ ମଧ୍ୟ ଆପଣ ଯାହାକି ଲୋକଙ୍କ ସହାୟତାରେ ଆଣି ବା ମାଗି ଯାଚି ଆଣି ଏଇ ସ୍କୁଲଟି ଚଲେଇଛନ୍ତି। ସାର୍, କେତେ କଷ୍ଟ ହେଉଛି ଏବଂ ଭବିଷ୍ୟତ ପାଇଁ ସାର୍ କ'ଣ ଚିନ୍ତା ରହିଛନ୍ତି?
ଭବିଷ୍ୟତ ପାଇଁ କେବଳ କରୁଣାମୟ ଶ୍ରୀ ଜଗନ୍ନାଥଙ୍କ ଉପରେ ନିର୍ଭର କରୁଛି। ଏଠି ସରକାରଙ୍କର ଗୋଟିଏ ପଇସା ନାହିଁ, ତଥାପି ମୋ ପିଲାମାନେ ପୁରୁଣା ବସ୍ତ୍ର, ପୁରୁଣା ଜୋତା, ପୁରୁଣା ପୁସ୍ତକ ଏବଂ କେତେକ ସଂସ୍ଥା ଅଛି ଯେଉଁମାନେ ଆସି ଏଠି ସାହାଯ୍ୟ କରୁଛନ୍ତି। ଆଉ କୌଣସି ରାଜନୈତିକ ନେତାମାନଙ୍କର ପୃଷ୍ଠପୋଷକତା ଆମେ ପାଇନାହୁଁ କିମ୍ବା ସରକାରଙ୍କର ପୃଷ୍ଠପୋଷକତା ପାଇନାହୁଁ। ତଥାପି ଆମେ ଆଶା ରଖିଛୁ ଯେ ଏ ସଂସ୍ଥା ଦିନେ ସରକାରଙ୍କର ପ୍ରିୟଭାଜନ ହେବ, ସରକାରଙ୍କ ଦୃଷ୍ଟି ଏ ଅନୁଷ୍ଠାନ ଉପରେ ପଡ଼ିବ।
ସାର୍, ଏଠି ପ୍ରଥମରୁ କେତେ ପାଖରୁ କେତେ ପର୍ଯ୍ୟନ୍ତ ପିଲାମାନେ ପାଠ ପଢୁଛନ୍ତି?
ଏଠି ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ ସରକାରଙ୍କ ପାଖରୁ ଆମେ ଇଏ ପାଇଛୁ, ଅନୁମତି ପାଇଛୁ ଖୋଲିବା ପାଇଁ, ସ୍କୁଲ ଚଳାଇବା ପାଇଁ। ମାତ୍ର ଅଷ୍ଟମ ଶ୍ରେଣୀ ପରେ ଯେଉଁ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ NIOS ମାଧ୍ୟମରେ ପ୍ରସ୍ତୁତ କରାଉଛୁ। ସେମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠ ପଢ଼ୁଛନ୍ତି। ନବମ ଦଶମର ପରୀକ୍ଷା ସେମାନେ ଦେବେ। ତାଙ୍କୁ ଆମର ଶିକ୍ଷକମାନେ ସାହାଯ୍ୟ କରୁଛନ୍ତି। ସେମାନେ ମେଟ୍ରିକ ପରୀକ୍ଷା ଦେଉଛନ୍ତି ଏବଂ ସଫଳତା ହାସଲ କରୁଛନ୍ତି।
ସାର୍, କେତେ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଲେଣି?
2011ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ମେଟ୍ରିକ ପରୀକ୍ଷା ଦେଉଛନ୍ତି ପିଲାମାନେ। ମୁଁ କହିବାକୁ ଚାହୁଁଛି, ପ୍ରୀତିପୂର୍ଣ୍ଣମ ପତି 2011ରେ ପ୍ରଥମ ବ୍ୟାଚ୍ର ସେ ଛାତ୍ରୀ ଥିଲେ। ଏଠି 90% ରଖି ପାସ୍ କଲେ, CBSE ପରୀକ୍ଷା ଦେଲେ। ତାପରେ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ସେ ଯାଇ ISC pass କଲେ, 95% ସେ ରଖିଲେ। ତାପରେ NIT ଖଡ଼ଗପୁରରୁ ସେ ପାସ୍ କରି ଏବେ DRDOରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ର୍ୟାଙ୍କରେ ଅଛନ୍ତି ଏବଂ ଆହୁରି ବହୁତ ପିଲା ଏଠୁ ଇଞ୍ଜିନିୟରିଂ କରୁଛନ୍ତି, ସେମାନେ କର୍ମସଂସ୍ଥାନରେ ମଧ୍ୟ ପାଇଲେଣି। ଆଉ ଆମେ ଆଶା କରୁଛୁ ସରକାରଙ୍କର ଦିନେ ଶୁଭଦୃଷ୍ଟି ଏଠି ପଡ଼ିବ ଏବଂ ଏ ପିଲାମାନଙ୍କର ଭବିଷ୍ୟତ ଆଗକୁ ଯିବ। ବେସରକାରୀ ସରକାରୀ ସ୍କୁଲରେ ଯେଉଁ ରିଜର୍ଭେସନ ସିଷ୍ଟମ ହେଲା, ଏଠି ବେସରକାରୀ ସ୍କୁଲରେ ସେସବୁ କିଛି ନାହିଁ। ସରକାରଙ୍କର ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଆଟଲିଷ୍ଟ ଏଇ ଯେଉଁ ସରକାରୀ ସ୍କୁଲରେ ପଢ଼ିଲେ ତାଙ୍କୁ ରିଜର୍ଭେସନ କରାଯାଇଛି, ଇଏ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସେଥିରୁ ବଞ୍ଚିତ କରାନଯାଉ। ଏବଂ ସରକାର ବହୁତ ଯୋଜନା ମାଧ୍ୟମରେ ଗରିବ ଦୀନ ଦୁଃଖୀଙ୍କର ସାହାଯ୍ୟ କରୁଛନ୍ତି ଏବଂ ମାଗଣାରେ ସେମାନେ ଯେଉଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ଆମ ଇଏ ବେସରକାରୀ ସ୍କୁଲମାନଙ୍କର ପିଲାମାନଙ୍କୁ ସେମାନେ ବୈମାତୃକ ଭାବ ନ ରଖି ସବୁ ସ୍କୁଲମାନଙ୍କୁ, ସରକାରୀ ବେସରକାରୀ ସ୍କୁଲମାନଙ୍କୁ ସେମାନେ ଏ ମଧ୍ୟାହ୍ନ ଭୋଜନ ଦିଅନ୍ତୁ, ଯାହାଫଳରେ ପିଲାମାନେ ଉପକୃତ ହେବେ, ଆମ ଦେଶର ଭବିଷ୍ୟତ ଆଗକୁ ଯିବ। ମୁଁ ସରକାର, ଦେଶର ସରକାର, ରାଜ୍ୟ ସରକାର ଏବଂ ଦେଶର ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରାଇଭେଟ ସ୍କୁଲର ଯେଉଁ
ସାର୍, କେତେ ପିଲା ପାଠ ପଢୁଛନ୍ତି?
ଏଠି 80 ଜଣ ପିଲା ଏବେ ଅଛନ୍ତି। ଆପଣଙ୍କର କରୋନା ପୂର୍ବରୁ 125 ପିଲା ଥିଲେ, ଏବେ 80 ପିଲା ଏଠି ଅଛନ୍ତି। 95% ପିଲା ଆଦିବାସୀ ଆଉ ହରିଜନ ଅଛନ୍ତି।
ସାର୍, ଆପଣଙ୍କର ମତାମତ ଜାଣିବାକୁ ଚାହିଁବୁ, ଯେତେବେଳେ ସରକାରୀ ସ୍କୁଲ ସବୁ ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ, ସବୁ କିଛି ସ୍ମାର୍ଟ ବ୍ୟବସ୍ଥା ରହିଛି, କିନ୍ତୁ ଆଜି ବି ଦେଖିବା ପାଇଁ ମିଳୁଛି ଅନେକ ସ୍କୁଲରେ ଶିକ୍ଷକଙ୍କର ଅଭାବ ରହିଛି। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ଜଣିଏ ଶିକ୍ଷକରେ ସ୍କୁଲ ଚାଲିଛି, ଶହ ଶହ ପିଲା ପାଠ ପଢୁଛନ୍ତି। କିନ୍ତୁ ସେଭଳି ସ୍ଥଳରେ ଏଠାରେ ସବୁ କିଛି ମାଗି ଯାଚି ଆଣି ନିଜସ୍ୱ ଉଦ୍ୟମରେ ପିଲାମାନଙ୍କୁ ପାଠ ପଢାଉଛନ୍ତି, ସେମାନଙ୍କର ଭବିଷ୍ୟତ ଗଢୁଛନ୍ତି ଏବଂ ସେମାନେ ମଧ୍ୟ ଆଜି ସଫଳ ମଧ୍ୟ ହେଇସାରିଛନ୍ତି ଏବଂ ଆହୁରି ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି, ସେଇ ସୁନେଲି ଭବିଷ୍ୟତର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ସେମାନେ
ମୁଁ ଏଇ କଥା କହିବି, ମୁଁ ଗତ ଅକ୍ଟୋବର ମାସରେ ଅଷ୍ଟ୍ରେଲିଆ ଯାଇଥିଲି, ମେଲବୋର୍ନ ସହରରେ। ସେଠି ସ୍କୁଲ ଦେଖିଲି, ପିଲାମାନଙ୍କୁ ଦେଖିଲି। ସେଠି ସବୁ ପିଲାଙ୍କର ଶିକ୍ଷାର ଦାୟିତ୍ୱ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ନେଉଛନ୍ତି। ମୁଁ ଗୋଟିଏ ଅନୁରୋଧ କରିବି ସରକାରଙ୍କୁ ଯେ ସେ ବେସରକାରୀ ସରକାରୀର ଯେଉଁ ଚିନ୍ତାଧାରା ରଖିଛନ୍ତି, ସେ ଭୁଲି ଯାଇ ସବୁ ପିଲାଙ୍କୁ ନିଜ ଆପଣେଇ ନିଅନ୍ତୁ। ସମସ୍ତଙ୍କ ପାଇଁ ଶିକ୍ଷା ଦାୟିତ୍ୱ ସେ ନିଅନ୍ତୁ।
ଆମେ ବେସରକାରୀ ସ୍କୁଲର ଶିକ୍ଷକମାନେ ବା ଯେଉଁ କର୍ମକର୍ତ୍ତା।
ପାଠ ସାର୍ କେମିତି ପଢଉଛନ୍ତି? ଯୋଉ ପିଲାମାନଙ୍କୁ ପାଠ ପଢଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ସାର୍ କେମିତି ଦରମା ନେଉଛନ୍ତି ନା ସାର୍ କେମିତି ପିଲାଙ୍କୁ ପାଠ ପଢା?
ସେମାନେ କହିବି ମ୍ୟାଡ଼ାମ, ମୋତେ ଲଜ୍ଜା ଲାଗୁଛି। ମୋର ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର କସ୍ମେଟିକ୍ ଖର୍ଚ୍ଚ ମଧ୍ୟ ଏ ସ୍କୁଲ ଦେଇପାରୁନାହିଁ। ସେମାନେ ସେବାପରାୟଣ ହୋଇ କାମ କରୁଛନ୍ତି, ଝିଅମାନେ, ପୁଅମାନେ। ଏବଂ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଏଠୁ ଯାଇ ସେ ସରକାରୀ ସ୍କୁଲମାନଙ୍କରେ ସର୍ଭିସ ପାଇଲେଣି 23 ବର୍ଷ ଭିତରେ। କିନ୍ତୁ ଗୋଟିଏ କଥା ହେଉଛି, ମୁଁ ଯେଉଁ ପେନ୍ସନ୍ ପାଏ, ସେଇ ପେନ୍ସନ୍ 45,000ରୁ ମୁଁ 40,000 ପ୍ରତି ମାସ 1 ତାରିଖରେ ସ୍କୁଲ ଆକାଉଣ୍ଟରେ ଜମା କରେ ଏବଂ 4,000 ଟଙ୍କାରେ ଆମେ ସ୍ୱାମୀ ସ୍ତ୍ରୀ ଚଳୁ, ଆମର ପରିବାର ଗୁଜୁରାଣ କରୁ। ଆଉ ଏ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଏମାନେ ବହୁତ ମେଧାବୀ ଛାତ୍ର। ଅବଶ୍ୟ ତାଙ୍କୁ ଭଲ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ବା ପୁଷ୍ଟିକର ଖାଦ୍ୟ ମିଳିପାରୁନାହିଁ। ଭାତ ଡାଲମାରେ ତାଙ୍କ ଜୀବନ କଟୁଛି ଏବଂ ସେଇଥିରେ ଏ ପିଲାମାନେ ଏତେ ଜିଜ୍ଞାସୁ ଅଛନ୍ତି। ସରକାରଙ୍କ ଦୃଷ୍ଟି ପଡ଼ୁ, ଏଭଳି ଅନୁଷ୍ଠାନକୁ ସେମାନେ ଦେଖନ୍ତୁ, ଏଠୁ ମଧ୍ୟ ପିଲାଙ୍କୁ ନିଅନ୍ତୁ। ସରକାରୀ ବେସରକାରୀର ଭେଦଭାବକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ଭୁଲି ଯାଆନ୍ତୁ ଏବଂ ଏ ପିଲା ଏ ଦେଶରେ ମାଟିରେ ଯେଉଁ ପିଲାମାନେ ଜନ୍ମ ହେଇଛନ୍ତି, ସେ ଦେଶର, ସେମାନେ ଏ ପିଲାଙ୍କ ପ୍ରତି ସଦୟ ହୁଅନ୍ତୁ।
ନିହାତି ଭାବରେ ସାରଙ୍କର ମଧ୍ୟ ଇଚ୍ଛା ରହିଛି ଯେ ସବୁ ପିଲାମାନଙ୍କୁ ଶିକ୍ଷା ମିଳୁ। ସାର୍, ଆପଣମାନେ ମଧ୍ୟ ଆସିଛନ୍ତି। ସାର୍, ଆଜି ଦେଖୁଛନ୍ତି ପିଲାମାନେ ଖୁବ୍, ଆମେ ଦେଖୁଛନ୍ତି ଖୁବ୍ ଶୃଙ୍ଖଳିତ। ଆଜି ଗୁରୁ ଦିବସ ଅବସରରେ ନିଜ ହାତରେ ମଧ୍ୟ ଯେଇ ବାଡ଼ି ବଗିଚାରେ, ସ୍କୁଲର ବାଡ଼ି ବଗିଚାରେ ଯାହା ବି ହେଇଛି, ସେଇଥିରେ ଫୁଲ ତୋଡ଼ାଟେ ବନେଇଛନ୍ତି। ଶ୍ରଦ୍ଧାପୂର୍ବକ ଆପଣମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ସାର୍, ଏଇ ବାତାବରଣ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି ସାର୍, କଣ କହିବେ? କାରଣ ଆପଣ ସବୁ ଦେଖୁଥିବେ, ଯାହାକି ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ଦେଖୁଥିବେ, କିନ୍ତୁ ଏଇଠି ଆପଣ ସାର୍ କଣ ଭିନ୍ନତା ଦେଖିଲେ?
ନା, ଏଠି ସେ ମୋର ସେ ସାଙ୍ଗ ରବୀନ୍ଦ୍ର ବାରିକ, ତା ପ୍ରୟାସ ଅତି ସୁନ୍ଦର। ପିଲାମାନେ ବହୁତ ସୁଶୃଙ୍ଖଳିତ ଭାବେ ରହିଛନ୍ତି। ମୁଁ ଆହୁରି ଅନ୍ୟ ଏମିତି ବି ଖାଲି ଅବସରରେ ଆସିଛି, ଦେଖିଛି ପିଲାମାନେ ଭାରି ଶୃଙ୍ଖଳା ଭିତରେ ରହିଛନ୍ତି ଆଉ ତାର ପ୍ରୟାସ ବହୁତ ଇଏ। ସେ ତାର ଏଥିରେ ଏଇ ଯେଉଁ ସେବା ମନୋବୃତ୍ତିରେ ତାର ବହୁତ ଉଚ୍ଚ ଆଶା।
ଆମେ କହିପାରିବା କି ଯୋଉ ଯେହେତୁ ଗୁରୁ ଦିବସ, ଯେତେବେଳେ ଜଣେ ଗୁରୁ ଯେ କେବଳ ସ୍କୁଲରେ ପାଠ ପଢେଇ ଦିଅନ୍ତି ସେତିକି ତ କର୍ତ୍ତବ୍ୟ ଶେଷ ହୁଏନି, କିନ୍ତୁ ସାରଙ୍କୁ ଆମେ ଦେଖୁଛୁ ଜଣେ ଉଦାହରଣ ଗୁରୁଙ୍କ ରୂପରେ ସବୁ ଗୁରୁଙ୍କ ପାଇଁ, ଯେ ସେ ନିଜର ଅବସର ପରେ ସେ ରେଷ୍ଟ ନେଇ ପାରିଥାନ୍ତେ, ବୁଲି ପାରିଥାନ୍ତେ, ନିଜର ପେନସନ ଟଙ୍କାରେ ନିଜର ଜୀବନକୁ ସୁଖ ଭାବରେ କାଟି ପାରିଥାନ୍ତେ, କିନ୍ତୁ ସେ ପିଲାମାନଙ୍କର ଦାୟିତ୍ୱ ନେଇଛନ୍ତି, ପାଠ ପଢଉଛନ୍ତି, ସଂଗ୍ରାମ କରିକି ପିଲାଙ୍କୁ ପାଠ ପଢେଇବା ସହିତ ତ ଦାତବ୍ୟ ଚିକିତ୍ସାଳୟଟିଏ ମଧ୍ୟ ସାର୍ କରିଛନ୍ତି।
ଶୁଣନ୍ତୁ, ଜଣେ ଗୁରୁର ଏଇ ଏନଭାରନମେଣ୍ଟଟା ହିଁ କେବଳ ଇଏ, ସେ ଯେ ଆରାମରେ ରହିବା ମୁଁ କରିବା, ସେଇଟା କୌଣସି ଗୁରୁର ଆକାଂକ୍ଷା ନୁହେଁ। ଇଏ ବହୁତ ଭଲ ପରିସ୍ଥିତିରେ ଅଛି।
କୋଉଠି ନା କୋଉଠି ଗୋଟେ ଆତ୍ମସନ୍ତୋଷ ମଧ୍ୟ ଦେଉଛି ଯେତେବେଳେ ପିଲାମାନେ ଏଠି ପାଠ ପଢୁଛନ୍ତି। ପିଲାମାନଙ୍କ ଭିତରେ ସେଇ ଶୃଙ୍ଖଳା ବଢିଛି, ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ପାଇଁ ସ୍କୁଲ ପରିସରରେ ମନ୍ଦିରଟିଏ ମଧ୍ୟ ହେଇଛି। ସେ ଦାତବ୍ୟରେ ହେଉନା କାହିଁକି, କିନ୍ତୁ ପିଲାମାନଙ୍କୁ ଶୃଙ୍ଖଳିତ କରିବା, ସେମାନଙ୍କ ଭିତରେ ଜ୍ଞାନର ଆହରଣ କରାଇବା, ତାଙ୍କୁ ପାଠ ପଢେଇବା ଏବଂ ଜୀବନର ପ୍ରତି ମୁହୂର୍ତ୍ତରେ ଜୀବନ କିଭଳି ଭାବରେ ସଂଗ୍ରାମ, ସେ ସବୁ ଜଣାଇବା ପାଇଁ ଏଇ ସ୍କୁଲ ପରିସର ଏକ ଘରୋଇ ଯାହାକି ପରିବେଶ ଭିତରେ ପାଠ ପଢୁଛନ୍ତି ଏଠାରେ ପିଲାମାନେ ଏବଂ ସାରଙ୍କର ମଧ୍ୟ ଇଚ୍ଛା ଅଛି। ତେବେ ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇଠି ସାର୍, କୋଉ କ୍ଲାସରେ ପଢୁଛ ତମେ?
4।
4। ଆଉ କେମିତି ପାଠ ପଢା ହଉଛି ଏଠି?
ଭଲ।
ଭଲ। ଆଉ କଣ କଣ ସବୁ କରୁଛ? କେମିତି ଏଠି କି ପାଠ ପଢୁଛ? ସିବିଏସ୍ଇ ରେ ପାଠ ପଢୁଛ? ଇଂଲିଶ ମିଡିୟମରେ?
ହଁ।
ଆଉ ପାଠ ପଢା କେମିତି ହଉଛି?
ଭଲ।
ଭଲ ହଉଛି। ଏଇଠି ରହିଛ, ପୁରା ସ୍କୁଲ ଭିତରେ ରହିଛ ନା କଣ କେମିତି ତମର ଏଠି ପାଠ ପଢା, ଖାଇବା, ଖେଳକୁଦ କଣ ସବୁ ହୁଏ ଏଇଠି? କଣ କଣ ସବୁ ହୁଏ?
ଭଲ ସବୁ ଖେଳିବା ପାଇଁ ଏଇଠି ଅଛି, ଆମର ପିଲାମାନଙ୍କ ସହିତ ଖେଳେ ମୁଁ।
ପାଠ ପଢା, ଖେଳ, ନାଚ ଗୀତ ସବୁ କିଛି ହୁଏ?
ହଁ।
ତ ଏଇଠି କିଛି ଆଉ ପିଲାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଏଇଠି କେମିତି କଣ ସବୁ ପାଠ ପଢା ଚାଲିଛି? ଆମେ ଏଠି ଦେଖୁଛନ୍ତି ଇଂଲିଶ ମିଡିୟମରେ ପାଠ ପଢା ହଉଛି, ତ କଣ କେମିତି ପାଠ ପଢା ଚାଲିଛି ଏଇଠି?
ଭଲ ଚାଲିଛି। ନାଚ ଗୀତ ସବୁ କିଛି ହୁଏ ଏଠି।
ପାଠ ପଢା ସମ୍ପର୍କରେ?
ଆଜ୍ଞା, ପାଠ ଟିଚର ମାନେ ସବୁ ଭଲ ପଢ଼ାନ୍ତି, ଆମର ଟିଚର ଭଲ ପଢ଼ାନ୍ତି ଆଉ ଆମକୁ ବି ଟିକେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହୁଏ। ଟିଚର ମାନେ ଆମର ଭଲ ଟିକେ ପଢ଼ାନ୍ତି। ଆଉ
ତ କଣ ଲକ୍ଷ୍ୟ ରହିଛି?
ଆଗକୁ ସୋଲଜର ହେବା ପାଇଁ।
ତ ଏଇ ବାତାବରଣ ଭିତରେ ପାଠ ପଢିବାକୁ କେମିତି ଲାଗୁଛି?
ଭଲ ଲାଗେ ଆଜ୍ଞା।
ତ ଏଇଠି ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ପିଲାମାନେ ପାଠ ପଢୁଛନ୍ତି, ପିଲାମାନଙ୍କୁ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ତେବେ ସାର୍ ଯେଉଁ କେବଳ ଯେଉଁ ନିଜେ ଶିକ୍ଷକତା କରି ସେଥିରୁ ଅବସର ନେବା ପରେ ସେଥିରୁ ତାଙ୍କର ଶିକ୍ଷକତାରୁ ଯାହାକି ନିବୃତ୍ତ ହେଇ ରହିନାହାନ୍ତି, ବରଂ ପିଲାମାନଙ୍କୁ କିଭଳି ଆଗକୁ ପାଠ ପଢ଼େଇବେ ସେ ନେଇ ଏଇ ସ୍କୁଲଟି ହେଇଛି CBSE English medium residential school ଏବଂ ଯେଉଁ ସ୍କୁଲର କି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯାଉଛି। ସାର୍ ନିଜର ସମସ୍ତ ପେନସନ ଟଙ୍କା, ନିଜର ସମ୍ପତ୍ତି ସବୁକିଛି ଏଇ ସ୍କୁଲକୁ ଦାନ କରିଦେଇଛନ୍ତି। ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ମାଗଣାରେ ଆସି ପାଠ ପଢ଼ାଉଛନ୍ତି, ଯାହାକି ସହାୟତାରେ ଅନ୍ୟର ହାତ ଟେକାରେ ଏହି ସ୍କୁଲ ଚାଲିଛି। କିନ୍ତୁ ତାରି ଭିତରେ ବି ଏଇ ପିଲାମାନଙ୍କ ଭିତରେ ଜ୍ଞାନର ଯାହାକି ଉଦୟ ମଧ୍ୟ ହେଉଛି ଏବଂ ସାର୍ ମଧ୍ୟ ଆଶା ରଖିଛନ୍ତି ଯେ ଅନ୍ୟମାନଙ୍କର ବା ସରକାରଙ୍କର ଶୁଭଦୃଷ୍ଟି ପଡ଼ିଲେ ଯେଉଁ ପିଲାମାନଙ୍କୁ ସେ ଖାଇବାକୁ ଦେବା ପାଇଁ ସଂଘର୍ଷ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ କଥା ଯଦି କେହି ଶୁଣନ୍ତି, ଏହି ସ୍କୁଲ ଉପରେ ଯଦି କାହାରି ଶୁଭଦୃଷ୍ଟି ପଡ଼େ, ପିଲାମାନଙ୍କର ଭବିଷ୍ୟତ ଆହୁରି ସୁନ୍ଦର ହେବ ବା ଆହୁରି ଉଜ୍ଜଳ ହେବ। ପଦ୍ମପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।